ପଇସା ଦେଇକି କରିବେ?
ଆଜ୍ଞା।
ପଇସା ଦେଇକି କରିବା ପାଇଁ ଚାହୁଁଛନ୍ତି?
ନା, ମୁଁ
ହଁ, ପଇସା ଦେଇକି କହିଲେ ବି ଅଛି, ତା ରେଟ୍ ଅଛି ଅଲଗା। ଆପଣ 200 ଟଙ୍କାରେ କରିବେ?
କରିଦିଅନ୍ତୁ ଟିକେ, ଯାହା ହଉ, ମୁଁ ହଇରାଣ ହେଉଛି।
ରେଟ୍ଟା ଛିଡ଼ିଲେ କରିବେ ଆପଣ।
କରୁନାହାନ୍ତି, ହଁ।
ପଇସା ତ ଆପଣ ଦେଉଛନ୍ତି। ପଇସା ଦିଅନ୍ତୁ, ଦେଉନାହାନ୍ତି ପଇସା, ମୁଁ କରିଦେବି, ସାର୍ଟିଫିକେଟ୍ କରିଦେବି, ଏବେ କରିଦେବି। ଦିଅନ୍ତୁ ପଇସା।
କେତେ ପଇସା?
ଆପଣ ଦେଉନାହାନ୍ତି, କେତେ ଦେବେ?
ହେଇ ବା 200 200।
200ରେ କରିବେ? 200ରେ ଆପଣ କ'ଣ ଆମ ମୁଣ୍ଡଟା, ମୋ ମୁଣ୍ଡଟା 200 ନା ମୋ ଚାକିରିଟା 200 ଟଙ୍କା? ମୋ ଚାକିରିଟା ଆପଣଙ୍କ ପାଇଁ ସାକ୍ରିଫାଇସ୍ କରିବି, 200 ଟଙ୍କାରେ ମୋ ଚାକିରି କରିଛି ନା?
ଆଉ ସାର୍, କେତେ ଦେବି କୁହନ୍ତୁ?
ତେଣୁ ବା କହିଲି, ମୋ ଚାକିରିର ଔକାତ ନେଇକି ଆପଣଙ୍କର ମୋ ଚାକିରିର ଔକାତ କେତେ ଆପଣ ଦିଅନ୍ତୁ।
ସାର୍, ଆମେ ସେ କାମ କରିପାରିବୁ ନା ସାର୍, ଆମର ଏତେ ବାଟ ଇଏ
ଆପଣ ତ କରିପାରିବେନି, ଆପଣ କାହିଁ ପଇସା ମାଗିଥିଲା? ପଇସା ଆପଣ ଦିଅନ୍ତୁ ବୋଲି।
ପିଲାଟା କଥା, ମୁଁ ଦୌଡ଼ିମି ଇଆଡ଼େ ସିଆଡ଼େ।
ଥରେ ବା କହିଲି, ଆପଣଙ୍କ ପିଲାର ଭବିଷ୍ୟତକୁ ନେଇକି ଆଜ୍ଞା, ମୋ ବାପା ମାଆଙ୍କୁ ମୋ ଭବିଷ୍ୟତ ମୋ ବାପା ମା ଚାହିଁଛନ୍ତି, ମୁଁ ମୋ ଭବିଷ୍ୟତର ବଳି ପକେଇଦେବି ନା? ଆଉ ଢେର କରିଛି, ନ ହେବା କାମ ବି ମୁଁ କରିକି ଦେଇଛି। ସାର୍ଟିଫିକେଟ୍ ଯିଏ ନ ପାଇଛନ୍ତି ତାକୁ ବି ଦେଇଛି। ଏମାନଙ୍କୁ ସାହାଯ୍ୟ କରିକି କିଛି ଲାଭ ନାହିଁ। ଯେଉଁମାନେ ସାହାଯ୍ୟର ଅର୍ଥ ବୁଝନ୍ତିନି, ସେମାନଙ୍କୁ ଆଜ୍ଞା ସାହାଯ୍ୟ କାହିଁ କରିବା?
ଆଉ ମୁଁ ସାର୍ କ'ଣ ଜାଣିନି ସେ କଥା?
ଆରେ, ସେ କଥା ନୁହଁ, କିଛି ନାହିଁ ସାର୍, ଆପଣଙ୍କ ସହିତ ମୋର ଯୁକ୍ତି କରିକି କିଛି ଆବଶ୍ୟକ ନାହିଁ। ମୁଁ ମୋ କାମ କରିବି, ମୁଁ ମାଇଣ୍ଡରେ ପୁରେଇଛି, ମୁଁ ମୋ କାମ କରିବି, କିଛି କରିବିନି ଆଉ। ନା ତହସିଲଦାର ମୋ ପିଠିରେ ପଡ଼ିବେ, ମୋ ଚାକିରି ଗଲେ। 286 ନା ତମର ମଧୁସ୍ମିତା ଜେନା?
ହଁ, ଥରେ କରିଦିଅନ୍ତୁ, କ'ଣ ଆମେ ଆଉ ଭୁଲିଯିବୁ ନା ଆପଣଙ୍କୁ?
ମୋର ଆପଣ ମନେ ରଖିଲେ ମୋର କ'ଣ ହେବ? ତ ଲକ୍ଷ ଲକ୍ଷ ଲୋକ ମନେ ରଖୁଛନ୍ତି।
ଆପଣ ନ ଲେଖିନେ ନା ଆମେ ରଖିଥିବୁ ତ ମୋର ଏ କାମ ସାର୍ କରିଥିଲେ ବୋଲି।
କାହିଁକି ଆଜ୍ଞା ମନେ ରଖିବେ ମୋତେ?
ହେଁ?
ମୋତେ କାହିଁ ମନେ ରଖିବେ? ମୋତେ ମନେ ରଖିବେ, ମୁଁ କ'ଣ, ମୁଁ ଏଠୁ ଗଲା ପରେ କ'ଣ ଆପଣଙ୍କର କାମ ଲାଗିବି? କାମ ଲାଗିବନି। କେତେ ତାର ନମ୍ବର କୁହ?
ଆଜ୍ଞା?
ନମ୍ବରଟା କୁହ।
ଓହୋ, ସେଟା ବି ସାର୍ ଭୁଲି ଯାଇଛି। ମଧୁସ୍ମିତା ଜେନା ସାର୍ ବାହାରିଲା ବା ସେଟା।
କୋଉଟା, ତା ନମ୍ବରଟା କେତେ କୁହ?
ସାର୍, ନମ୍ବର ତ ମୁଁ ଆଉ ଭୁଲ।